ରାମେଶ୍ୱର ନଗର ଠାରେ ମକର ସଂକ୍ରାନ୍ତି ପାଳିତ। ଗଡ଼ିଆ ସାହି କଲଚରାଲ କମିଟି, ରାମେଶ୍ୱର ନଗର, ଅଙ୍ଗରାଗଡ଼ିଆ, ବାଲେଶ୍ୱରରେ ଆଜି ମକର ସଂକ୍ରାନ୍ତି 2023 ପାଳିତ ହୋଇଯାଇଛି। ଆଜିର ଏହି ମକର ସଂକ୍ରାନ୍ତି ସନ୍ଧ୍ୟା ଉତ୍ସବରେ ମୁଖ୍ୟ ଅତିଥି ଭାବେ 10 ନମ୍ବର ୱାର୍ଡର କାଉନସିଲର ଶ୍ରୀ ରାଧାକୃଷ୍ଣ ଦାସ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ଯୋଗ ଦେଇଥିଲେ। ସାଲଖାନ ମୁର୍ମୁ, କାନ୍ଦ୍ରା ମୁର୍ମୁ, ହରିଶ୍ଚନ୍ଦ୍ର କିସ୍କୁ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାଶଙ୍କର ତିଆଡ଼ି, ରବି ଜେନା, ଭାଗୀରଥୀ ସେଠୀ, ମୁସଦ ସୋରେନ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଆଦିବାସୀ ମକର ଉତ୍ସବ ଏକତା ଭ୍ରାତୃତ୍ୱ ଭାବ ସୃଷ୍ଟି କରେ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ପରେ ପରେ ଆଦିବାସୀ ମହିଳା ପୁରୁଷମାନଙ୍କ ଦ୍ୱାରା ସଙ୍ଗୀତର ତାଳେ ତାଳେ ନୃତ୍ୟ କାର୍ଯ୍ୟକ୍ରମ ଚାଲୁ ରହିଥିଲା।
ଆମ ବାଲେଶ୍ୱର ସହରର ଏଇଟା ଗୋଟେ ଭାଇଚାରାର ପର୍ବ।
ସମସ୍ତଙ୍କ ଦୟାରୁ କହୁଛେ, ଆମ ମକର ସଂକ୍ରାନ୍ତି ଗଡ଼ିଆ ସାହିର ଆମେ ଭଲରେ ରହିଛେ, ଭଲରେ ଚଳୁଛେ।
ମକର ପର୍ବକୁ ଆମର ଏଠି ଦୀର୍ଘ 20-25 ବର୍ଷ ଧରି ପାଳନ କରି ଆସୁଥିଲେ।
ମକରଟା ସଂକ୍ରାନ୍ତିଟା ଆଗକୁ କେମିତି ବଢ଼ିବ ଏଇଟା ଆମେ କହୁଛେ, କିନ୍ତୁ ଆଗକୁ କେମିତି ବଢ଼ିବା ପାଇଁ ସେଇଟା ଆମେ କହୁଛେ।
ଯାହା ହଉ, ଆମ ସାହି ରାମେଶ୍ୱର ନଗର ସାହି ବାସିନ୍ଦା ସମସ୍ତେ ମିଶି ସହଯୋଗରେ ଇଏ ପରିଚାଳନା କରୁଛୁ।
କିନ୍ତୁ ଏବେ ଯେ ବଢ଼ିଥିଲା, କମି ଯାଇଥିଲା, ଏବେ ଆମେ ବଢ଼ି ବଢ଼ି ଚାଲିଛି।
ସମସ୍ତଙ୍କ ଆନନ୍ଦ ଉଲ୍ଲାସର ଆଜି ଦିନ।
ଆଉ ଟିକେ ଆଗକୁ ବଢ଼ିବ, ଆଉ ଟିକେ ଆଗକୁ ବଢ଼ିବା, ଆଉ ଟିକେ ଆଗକୁ ବଢ଼ିନେ ଆମକୁ ସୁବିଧା ହେବ।
ବହୁ ନେତୃସ୍ଥାନୀୟମାନଙ୍କୁ କହିଥିଲୁ ସତ, କିନ୍ତୁ ସେମାନେ ଏଇ ଯେଉଁ ଅଶୁଭ ଆଉ ପୋଲିସରେ ଏଇ ନାନାଦି ବ୍ୟସ୍ତ ଭିତରେ ସେ ଆସିପାରିଲେ ନାହିଁ।
ଆମ ଛୁଆ ପିଲା ସଂସାର ଆମକୁ ଭାରି ଖୁସି ଲାଗିବ। ଆମ ଛୁଆ ପିଲାମାନେ ଦେଖିତେ ଭାରି ସୁନ୍ଦର ଲାଗିବ ନା କହୁନାହାନ୍ତି?
ଯାହା ହଉ, ଆଜି ଏଇ ଯେଉଁ ଆନନ୍ଦ ଉଲ୍ଲାସର ଦିନକୁ ଆମେ ମନ ଭରି ଆନନ୍ଦର ପାଳନ କରୁଛୁ।
ନା କ'ଣ କହିବା?
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆମର ଇଏ ଅଙ୍ଗାରଗଡ଼ିଆ ଯେ ସମଗ୍ର ଅଞ୍ଚଳ ଯେଉଁ ପୋଖରୀ ନାଁରେ ନାମିତ ହେଇଛି, ସେଇ ପୋଖରୀ ଆଡ଼ିରେ ରହୁଥିବା ବସ୍ତି ବାସିନ୍ଦାମାନେ ହିଁ ଗଡ଼ିଆ ସାହି ବୋଲି ଯେଉଁ ବସ୍ତିଟା ରହିଛି, ସେ ବସ୍ତିର ଲୋକମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଗଡ଼ିଆ ସାହି ଛକରେ ଉପସ୍ଥିତ ରହି ସେମାନେ ତାଙ୍କର ପାରମ୍ପରିକ ନାଚ ଏବଂ ଗୀତ ସହିତ ସେମାନେ ପୁରା ଝୁମ୍ ରହିଛନ୍ତି। ଇଏ ସାହିର କିଛି ଉତ୍ସାହୀ ଆଦିବାସୀ ଯୁବକ, ସେମାନେ ଏହାକୁ ଆଉ ଟିକିଏ ସୁନ୍ଦର କରିବା ପାଇଁ ସେମାନେ ଉତ୍ତମ ସାଜସଜ୍ଜା ସହିତ ନିମନ୍ତ୍ରିତ ଅତିଥିମାନଙ୍କୁ ଏଠିକି ଆହ୍ୱାନ କରି ତାଙ୍କର ସଭା ମଧ୍ୟ କରିଥାନ୍ତି। ଏ ବର୍ଷ ମଧ୍ୟ ସେଇ ଯୁବକମାନେ ଏହି ଆୟୋଜନ କରିଛନ୍ତି। ଏହି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ତାଙ୍କର ନାଚ ଗୀତ ସହିତ ଆମର ପ୍ରିୟ MLA ମହୋଦୟଙ୍କୁ ମଧ୍ୟ ଏଠିକି ନିମନ୍ତ୍ରିତ କରାଯାଇଛି, ସେ ମଧ୍ୟ ଆସିବେ। ମୁଁ କାଉନସିଲର ହିସାବରେ, ଏଠିକାର ପଡ଼ିଶା ହିସାବରେ ମୁଁ ଉପସ୍ଥିତ ଅଛି। ଏଠି ଖାଲି ଆଦିବାସୀ ନୁହନ୍ତି, ଅନ୍ୟ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଏଠି ଆସି ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ସେମାନେ ଉତ୍ସାହିତ କରୁଛନ୍ତି ଏବଂ ନିଜକୁ ମଧ୍ୟ ସେଇ ତାଙ୍କ ଉତ୍ସାହିତ ହେଉଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।